ହାଏ ଫ୍ରେଣ୍ଡ, ଆପଣମାନଙ୍କୁ ସୁଶାନ୍ତ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି ଆପଣମାନେ ଗୁଗୁଲ୍ ପେରେ ବାଲାନ୍ସ କେମିତି ଚେକ୍ କରିପାରିବେ, ଗୁଗୁଲ୍ ପେରେ ଆପଣମାନେ କାହାକୁ ପଇସା ପଠାଇଛନ୍ତି ତାର ହିଷ୍ଟ୍ରି କେମିତି ଚେକ୍ କରିପାରିବେ, ଆପଣମାନେ ଯଦି ଚାହୁଁଛନ୍ତି ଗୁଗୁଲ୍ ପେରେ ବ୍ୟାଙ୍କ ଆକାଉଣ୍ଟ ଯୋଡ଼ିବା ପାଇଁ କେମିତି ଯୋଡ଼ି ପାରିବେ, ତାର ଡିଟେଲ୍ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ଭିଡ଼ିଓଟି ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଶିଖିପାରିବେ, ଜାଣିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସୁଶାନ୍ତ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ନୋଟିଫିକେସନକୁ ଅନ୍ ରଖନ୍ତୁ। ଏହାଦ୍ୱାରା କ'ଣ ହେବ, ଯେକୌଣସି ଅପଡ଼େଟ୍ ଏଇ ଚ୍ୟାନେଲ୍ ଆଣିବି, ଆପଣମାନେ ଦେଖିପାରିବେ। ସର୍ବପ୍ରଥମେ କ'ଣ କରିବେ? ଆପଣଙ୍କ ମୋବାଇଲ ପ୍ଲେ ଷ୍ଟୋର୍ ଆପ୍ଲିକେସନ୍ open କରିବେ। ଓପନ୍ କରିସାରିଲା ପରେ ଆପଣମାନେ କ'ଣ କରିବେ ନା ଗୁଗୁଲ୍ ପେକୁ ଅପଡ଼େଟ୍ କରାଇ ନେବେ। ଗୁଗୁଲ୍ ପେକୁ ଅପଡ଼େଟ୍ କରାଇ ନେଲେ କ'ଣ ହେବ? ଆପଣଙ୍କର ଗୁଗୁଲ୍ ପେଟି କାମ କରିବ ଆଉ ହ୍ୟାଙ୍ଗ ହେବ ନାହିଁ। ତ ମୁଁ ଅପଡ଼େଟ୍ କରେଇ ନେଲି, ଆପଣମାନେ ଅପଡ଼େଟ୍ କରେଇ ନିଅନ୍ତୁ। ଅପଡ଼େଟ୍ କରେଇ ସାରିଲେ ଆପଣମାନେ କ'ଣ କରିବେ ନା ଓପନ୍ ଉପରେ କ୍ଲିକ୍ କରିବେ। ଓପନ୍ ଉପରେ କ୍ଲିକ୍ କଲେ ଗୁଗୁଲ୍ ପେ ଆପ୍ଲିକେସନ୍ଟି ଓପନ୍ ହେବ। ତ ଆପଣମାନେ ଦେଖନ୍ତୁ, ଏଇଠି ପ୍ରଥମେ ଅଛି ଆପଣମାନେ କାହାକୁ ଚାହିଁଲେ QR କୋଡ଼୍ରେ ପେମେଣ୍ଟ ପଠାଇ ପାରିବେ। ତ ସେକେଣ୍ଡ ଅଛି ସାଙ୍ଗମାନେ ଦେଖନ୍ତୁ, କଣ୍ଟାକ୍ଟ ଚାହିଁଲେ ଆପଣମାନେ କାହାର ନମ୍ବର ଏଠି ଲେଖିକି ପଠାଇ ପାରିବେ। ଦେଖନ୍ତୁ, ଆପଣଙ୍କର ଯେତେ ଜଣ ରିସେଣ୍ଟ ଟ୍ରାଞ୍ଜାକ୍ସନ୍ କରିଥିବେ ଏଠି ଶୋ କରିବ, ପ୍ଲସ୍ ଆପଣମାନେ ଏଠି ନାଁ ବି ସର୍ଚ୍ଚ କରିକି ଏଣ୍ଟ୍ରି କରିପାରିବେ। ସେକେଣ୍ଡ ଅଛି pay phone number. Pay phone number ଆପଣମାନେ ଚାହିଁଲେ ଆପଣଙ୍କର ସାଙ୍ଗକୁ QR code ଦେଇକି ବି ପଠାଇ ପାରିବେ। ତ ସାଙ୍ଗମାନେ, ଆମର ବାଲାନ୍ସ ଜାଣିବାର ଅଛି, ତ ଆପଣମାନେ ତଳକୁ ସ୍କ୍ରଲ୍ କରି ଗଲେ ଦେଖନ୍ତୁ, ଏଠି ଅଛି ଚେକ୍ ବାଲାନ୍ସ। ତ ଆପଣମାନେ କେଉଁ ବ୍ୟାଙ୍କରେ, ଆପଣମାନେ ମୋର ତିନୋଟି ବ୍ୟାଙ୍କ ଅଛି, ଆପଣମାନେ କେଉଁ କେଉଁ ବ୍ୟାଙ୍କ ଦେଇଛନ୍ତି ଲିଙ୍କ୍, ସେ ବ୍ୟାଙ୍କ ଉପରେ ଆପଣମାନେ କ୍ଲିକ୍ କରିବେ। ଯାହା ବି ଆପଣମାନେ ପାସୱାର୍ଡ଼ ଦେଇଥିବେ, ପାସୱାର୍ଡ଼ ସେଟ୍ କଲା ପରେ ଠିକ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ ଆପଣଙ୍କର ବାଲାନ୍ସ କେତେ ଅଛି ଶୋ କରିବ। ତ ଆପଣମାନେ ଯଦି ଚାହୁଁଛନ୍ତି ବ୍ୟାଙ୍କ ଯୋଡ଼ିବା ପାଇଁ, ତ ଆପଣମାନେ କେମିତି ବ୍ୟାଙ୍କ ଯୋଡ଼ିବେ ନା ସାଙ୍ଗମାନେ, ଆପଣମାନେ କ'ଣ କରିବେ? ଦେଖନ୍ତୁ ସାଙ୍ଗମାନେ, ଏଇଠି ଆପଣମାନଙ୍କର ଶ୍ରୀ ଟ୍ରାଞ୍ଜାକ୍ସନ୍ ହିଷ୍ଟ୍ରି, ଆପଣମାନେ ଚାହିଁଲେ କାହା ସହିତ ଟ୍ରାଞ୍ଜାକ୍ସନ୍ କେତେ କରିଛନ୍ତି, ଆପଣମାନେ ଏଠି ବି ଚାହିଁଲେ ଚେକ୍ କରାଇ ପାରିବେ। ତ ଦେଖନ୍ତୁ, ମୋର ଟ୍ରାଞ୍ଜାକ୍ସନ୍ ଯାହା ସହିତ ସବୁ କରିଛି, ମୋର ହିଷ୍ଟ୍ରି ଦେଖାଉଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଦେଖନ୍ତୁ, ଆପଣମାନେ ଷ୍ଟାଟସ୍ ବି ଦେଖିପାରିବେ। ଦେଖନ୍ତୁ, ଏଠି ପ୍ରୋସେସିଂ ଅଛି କି ଆପଣଙ୍କର ଫେଲ୍ଡ ଅଛି କି ଆପଣଙ୍କର ଡିଟେଲ୍ ଆପଣମାନେ ଚାହିଁଲେ ଏଠି ଦେଖିପାରିବେ। ତ ଆପଣମାନେ ଚାହୁଁଛନ୍ତି ପେମେଣ୍ଟ ମେଥଡ଼ ଦେଖିବା ପାଇଁ, ଆପଣମାନେ କେଉଁ ବ୍ୟାଙ୍କର ଟ୍ରାଞ୍ଜାକ୍ସନ୍ ଦେଖିବା ପାଇଁ ଚାହୁଁଛନ୍ତି, ତ ଏଠି ଆପଣମାନେ କ୍ଲିକ୍ କରିକି ସେ ବ୍ୟାଙ୍କ ଆପ୍ଲାଏ କରାଇଦେଲେ ଆପଣଙ୍କର ଡିଟେଲ୍ ବି ଦେଖାଇଦେବ। ତ ଆପଣମାନେ ଡେଟ୍ ଯଦି ଚେକ୍ କରିବା ପାଇଁ ଚାହୁଁଛନ୍ତି 3 ମନ୍ଥସ୍ ତଳୁ, ତ ଆପଣ 3 ମନ୍ଥସ୍ କ୍ଲିକ୍ କରିକି ତା ଉପରେ ଆପ୍ଲାଏ ଉପରେ କ୍ଲିକ୍ କରିନେବେ, ତ 3 ମନ୍ଥସ୍ ତଳକୁ ଆପଣମାନଙ୍କର ଦେଖାଇବ। ତ ଏଇଭଳି ଆପଣମାନେ ଚାହିଁଲେ ଆପଣଙ୍କର କେତେ ପର୍ଟିକୁଲାର ଆମାଉଣ୍ଟ ଆପଣମାନେ ଟ୍ରାଞ୍ଜାକ୍ସନ୍ କରିଛନ୍ତି, ତାକୁ ଚାହିଁଲେ ଆପଣମାନେ ରାଇଟ୍ ସାଇଡ଼୍ରେ କ୍ଲିକ୍ କରିକି ଆପ୍ଲାଏ ଉପରେ କ୍ଲିକ୍ କରିକି ଆପଣମାନେ ଚାହିଁଲେ ବି ଦେଖିପାରିବେ। ତ ସେକେଣ୍ଡ।